ତ୍ରିଶାଖା ବେଲପତ୍ର ପଡ଼ିକି ମାଆଙ୍କୁ ମାଛ ଭୋଗ ନୈବେଦ୍ୟ କରାଯାଏ। ଏଇଠି ଆଉ କେଉଁ ମନ୍ଦିରରେ ଏମିତି ନାହିଁ। ଏଠି ଆସି ସେ ତିମି ମାଛ ଲାଗିଥିଲା। ସେ ମାଛ କ'ଣ ମାଛ କଣ୍ଟା ଆଣି ଆମର କିଛି ଲୋକାଲ ଲୋକ ଆଣି ତାକୁ ତା ଦେହରେ କିଛି ସର୍ଫ ଫର୍ଫ ମାରି ସଫା କରିକି ତାକୁ ଏଠି ରଖିଥିଲେ। ତେଣୁ ମାଆଙ୍କର ସ୍ୱତନ୍ତ୍ର ପୂଜାନୀତି କରାଯାଏ। ମାଆଙ୍କର ଯେତେବେଳେ ଷୋଳ ପୂଜା ହୁଏ, ଦଶହରା ପୂଜା ହୁଏ, ମୂଳାଷ୍ଟମୀରୁ ମହାଷ୍ଟମୀ, ମାଆଙ୍କର ଏଠି ତ୍ରିଶାଖା ବେଲପତ୍ର ପଡ଼ିକି ମାଆଙ୍କୁ ମାଛ ଭୋଗ ନୈବେଦ୍ୟ କରାଯାଏ। ଏଇଠି ଆଉ କେଉଁ ମନ୍ଦିରରେ ଏମିତି ନାହିଁ। ତାପରେ ହେଉଛି ଦୁଇ ବେଳା ମାଆଙ୍କ ପାଖରେ ଚଣ୍ଡୀ ହୁଏ ଆଉ ବହୁତ ପ୍ରତ୍ୟକ୍ଷ ମା' ହେଉଛନ୍ତି। ମାଛ କଣ୍ଟା କହିଲା କି କ'ଣ, ଦେଖନ୍ତୁ, ମାଆଙ୍କ ପ୍ରତ୍ୟେକ ଦିନ ଯେଉଁ ଧୀବରମାନେ ଯାଆନ୍ତି ନଈ ଆଉ ସମୁଦ୍ରକୁ ଯାଆନ୍ତି ମାଛ ଧରିବା ପାଇଁ, ମାଆଙ୍କର ପ୍ରଥମ ଯିଏ ଜାଲରେ ଯେଉଁ ମାଛ ପଡ଼େ, ପ୍ରଥମ ମାଛ ହେଉଛି ମାଆଙ୍କର, ଆଉ ଅବଶିଷ୍ଟ ମାଛ ସେ ବଜାରରେ ବିକ୍ରି କରନ୍ତି। ସେ ଯେଉଁ ମାଛ ଆସେ, ମୁଣ୍ଡ ଭାଙ୍ଗିକି ସେ ମାଛ ସବୁ ଆଣନ୍ତି। ଏଠି ମାଆଙ୍କ ପାଖରେ ମାଛ ଭୋଗ ଆଉ ମାଛ ପୋଡ଼ାବଳି, ମାଛ ତରକାରୀ ଆପଣଙ୍କର ବିନା ପିଆଜ ରସୁଣ ମାଛ ତରକାରୀ ହୁଏ ଏବଂ ପୋଡ଼ାବଳି ଭୋଗ ଲାଗେ। ଆଉ ମାଆଙ୍କ ଯେଉଁ ମାଛ ପୋଡ଼ାବଳି ଆଉ ତରକାରୀ ହୁଏ, ତ୍ରିଶାଖା ବେଲପତ୍ରରେ ନୈବେଦ୍ୟ କରାଯାଏ। ଆଉ ହଁ, ବେଲପତ୍ର ପଡ଼େ। କ'ଣ ମୁଁ ଜାଣିବା ଭିତରେ ଓଡ଼ିଶାରେ କୌଣସି ଦେବୀ ପୀଠରେ ଏମିତି ପରମ୍ପରା ନାହିଁ ଆଜ୍ଞା। ଆଇଁଷ ଭୋଗ ମାଆଙ୍କର ହେଉଛି ଆଇଁଷ, ଯେହେତୁ ଆମର ସେ ଗୋଟେ ମନ୍ତ୍ର ଅଛି, ମୁଁ ତୁଷ୍ଟି ସେ ଭୈମ ସ୍ଥିତଂ ଯଦି ଶିକମ ଶିକ ଓମ୍ ହୁଙ୍ଗ ହୁଁ ଦୁର୍ଗେ ଭଗବତୀ, ସେଇ ମନ୍ତ୍ରରେ ପୂଜା କରାଗଲେ ଆମିଷ ଦ୍ରବ୍ୟ ସେଇଟା ଆପଣ ଶୁଦ୍ଧ ଶାକାହାରୀ ହୋଇଯାଏ। ତାପରେ ମାଆଙ୍କୁ ନୈବେଦ୍ୟ କରାଯାଏ। ମାଛ କଣ୍ଟା ଦେଖନ୍ତୁ, 98 ନା 95ରେ ଆମର ଯେଉଁ ସନ୍ତୋଷ ଦାସ ଥିଲେ, ଟୁରିଷ୍ଟ ଅଫିସର ଥିଲେ, ଏଠି ଆସି ସେ ତିମି ମାଛ ଲାଗିଥିଲା। ସେ ମାଛ କ'ଣ ମାଛ କଣ୍ଟା ଆଣି ଆମର କିଛି ଲୋକାଲ ଲୋକ ଆଣି ତାକୁ ତା ଦେହରେ କିଛି ସର୍ଫ ଫର୍ଫ ମାରି ସଫା କରିକି ତାକୁ ଏଠି ରଖିଥିଲେ। ତେଣୁ ପର୍ଯ୍ୟଟକମାନେ ଯେହେତୁ ଆସୁଛନ୍ତି, ଏମିତି ଏତେ ବଡ଼ ମାଛ କଣ୍ଟା କେଉଁଠି ନାହିଁ ନା, ତେଣୁକରି ଦେଖିବାକୁ ଆସୁଛନ୍ତି ମାଛ କଣ୍ଟା ଆଉ ମାଆଙ୍କ ପାଖରେ ରଖାହେଇଛି। ଆଉ
ଆଜ୍ଞା, ଏ ଯୋଉ ମାନସିକ ଯୋଉ କରାହଉଛି, ଯୋଉ ଗଛ, ତାର ସ୍ୱତନ୍ତ୍ରତା କଣ ରହୁଛି?
ଦେଖନ୍ତୁ, ଏଇ ଯେଉଁ ସିଦ୍ଧି କଳ୍ପବଟ, ଆପଣ ସବୁ ଦେବାଦେବୀ ପୀଠରେ କଳ୍ପବଟ, ଆପଣ ପୁରୀ ଶ୍ରୀମନ୍ଦିର ଭିତରେ ବି କଳ୍ପବଟ ଅଛି। ଇଏ ହେଉଛି ସିଦ୍ଧି କଳ୍ପବଟ। ଆର ଅର୍ଥ ହେଉଛି କ'ଣ ଦେଖନ୍ତୁ ଆପଣ, କଳ୍ପବଟ ଯିଏ ସେ ହେଉଛି ଆଜ୍ଞା ବରଗଛ। ବରଗଛର ସବୁ ବରଗଛରେ ଆଜ୍ଞା ଓହଳ ଥାଏ, କିନ୍ତୁ ଇଏ କଳ୍ପବଟରେ ଆଜ୍ଞା ଓହଳ ନାହିଁ। ତେଣୁକରି ଆକୁ କୁହନ୍ତି ନିକୁମ୍ଭିଲା କଳ୍ପବଟ। ତେଣୁକରି ପ୍ରଭୁଙ୍କୁ ଯେଉଁ ରାବଣ ତାର ଯେଉଁ ମନସ୍କାମନା, ତିନିଟା ମନସ୍କାମନା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନିଟା ମନସ୍କାମନା ପୂର୍ଣ୍ଣ କରିଥିଲା ଏଇ କଳ୍ପବଟ ମୂଳେ। ତେଣୁ ଇଏ କଳ୍ପବଟ ନୁହଁ, ତାଙ୍କର ଯେଉଁ ଥିଲା ଆପଣଙ୍କର ଶ୍ରୀଲଙ୍କାରେ। ତେଣୁକରି ଏ କଳ୍ପବଟରେ ଯିଏ ମାନସିକ କରନ୍ତି, ଯେହେତୁ ମାଆଙ୍କର ଚତୁର୍ପା ପାଖରେ ଅଛି, ତେଣୁ ଯିଏ ମାନସିକ କରିବେ ଏଠି କଳ୍ପବଟ ବାନ୍ଧିଲେ ମାନସିକ ପୂର୍ଣ୍ଣ ହେବ।